ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ବରଗଡ଼ ସହରର ଅଧିଷ୍ଠାତ୍ରୀ ଗ୍ରାମ୍ୟଦେବୀ ମା ସମଲେଶ୍ୱରୀ ପୀଠରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ବାହାରି ହାଟପଦାସ୍ଥିତ ସଞ୍ଚାର ପଡ଼ିଆରେ ପହଞ୍ଚିଥିଲା। ହାଟପଦା ସଞ୍ଚାର ପଡ଼ିଆଠାରେ ରାଜପୁରୋହିତଙ୍କ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସାହି ମୀନା, କଂସ ଭୂମିକାରେ ଅଭିନୟ କରିବା ପାଇଁ ମନୋନୀତ ହୋଇଥିବା କଳାକାର ଭୁବନେଶ୍ୱର ପ୍ରଧାନଙ୍କ ସମେତ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶୋଭାଯାତ୍ରା ହାଟପଦା ସଞ୍ଚାର ପଡ଼ିଆକୁ ପହଞ୍ଚିଥିଲା। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବରେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଆଜି ଆମ ବରଗଡ଼ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଧନୁଯାତ୍ରା ଏଥର 3 ଜାନୁଆରୀରୁ 13 ଜାନୁଆରୀ ସୁଦ୍ଧା ହେବ। ଆଉ ଗତ ବର୍ଷ ସବୁବେଳେ ସବୁ ବର୍ଷ ଯେମିତି ଭଲରେ ହେଉଛି, ସବୁ ଲୋକ ଏନ୍ଜୟ କରୁଛି। ବହୁତ ଲୋକ ଦୂର ଦୂରରୁ, ଅଲଗା ଷ୍ଟେଟ୍ ଛତିଶଗଡ଼ ସାଇଡ଼ରୁ, ବହୁତ ରାଜ୍ୟର ଦୂର ଦୂରରୁ ଆସୁଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିବ, ପାର୍କିଂ ବ୍ୟବସ୍ଥା ରହିବ, ଆଉ କିଛି ବେଶୀ ଲୋକ ପ୍ରୋବ୍ଲେମ୍ ହେବ ନାହିଁ। ସେ ଟାଇପ୍ର ରୁଟ୍ ଚାର୍ଟ ପ୍ରିପେୟାର କରିବ। ଆଉ ସବୁ ଲୋକ ଯେମିତି ଲାଷ୍ଟ ଇୟର୍ ବି ବହୁତ ଭଲରେ ଆମେ ସମ୍ପନ୍ନ କରିଥିଲେ, ସେ ଟାଇପ୍ର ଏଥର ବି ଆମେ ବହୁତ ଭଲରେ ଆରେଞ୍ଜମେଣ୍ଟ କରିକି ସମସ୍ତ।
ପରମ୍ପରା ଅନୁସାରେ ମା ସମଲେଇଙ୍କର ମନ୍ଦିରରୁ ପୂଜାର୍ଚ୍ଚନା ହେଇକରି ପ୍ରସେସନ୍ ଆସିଲା, ଦୁର୍ଗା ମାଙ୍କର ମନ୍ଦିରରେ ପୂଜା ହେଲା ଏବଂ ତାପରେ ଆମର ସଞ୍ଚାର ମଣ୍ଡଳୀରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଶୁଭସ୍ତମ୍ଭ ସ୍ଥାପିତ ହେଲା ପରେ ଆମର ଧନୁଯାତ୍ରାକେ କେନ୍ତେ ଏଇଥର ଅଧିକ ବ୍ୟାପକ କରିପାରମା, ଅଧିକ ଆକର୍ଷକ କରିପାରମା, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର୍ ଲାଗି ଅଧିକା କାଣା କରାଯାଇ ପାରବା, ସେ ଦିଗରେ ମୁଇଁ ସମସ୍ତ ବରଗଡ଼ ଜିଲ୍ଲାବାସୀଙ୍କର ସହଯୋଗ କାମନା କରୁଛେ।
ଆଜି ଶୁଭସ୍ତମ୍ଭ ସ୍ଥାପନଟା, ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନଟା ସବୁ ବର୍ଷ ଯେନ୍ତା ହେସି ସେନ୍ତା ବରୁଣ ପୂଜା ହେଇକରି ଅଷ୍ଟକୁଳା ନାଗଙ୍କର ପୂଜା ହେଲା। ପୂଜା ହେଇକରି ତାପରେ ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଦେଖୁନ୍, ଶୁଭସ୍ତମ୍ଭ ସ୍ଥାପନ ହେସି, ଆମର ଅଷ୍ଟକୁଳା ନାଗ ପୂଜା ହେସି, ଧରଣୀ ପୂଜା, ଧରିତ୍ରୀ ପୂଜା ହେଲା ପରେ ଅଷ୍ଟକୁଳା ନାଗ ଯେନ୍ ଅଛନ୍, ଆମର ଅଷ୍ଟକୁଳା ନାଗ ଆମର ପୃଥିବୀ ଧରିକି ରହେସନ୍। ତ ସେମାନଙ୍କୁ ପୂଜା କଲା ପରେ ସେ ଶୁଭସ୍ତମ୍ଭ ସ୍ଥାପନ କଲେ ଯାହା ବି ଯଜ୍ଞ ହଉ କି ଯେନ୍ ବି କର୍ମ ଲାଗି କରାହେସି, ଶୁଭସ୍ତମ୍ଭ ସ୍ଥାପନଟା ସେଟା ନିର୍ବିଘ୍ନରେ ହେସି ବୋଲି ଆଶା ଅଛି।